ଷ୍ଟୁଡେଣ୍ଟସ୍, এই ଭିଡ଼ିଓରେ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତର ଏକ୍ସରସାଇଜ୍ 1B, 1Bର କ୍ୱେଶ୍ଚନ୍ ନମ୍ବର 4। ଏଥିରେ 12ଟା କ୍ୱେଶ୍ଚନ୍ ଅଛି। ଓକେ, ତାକୁ ଦୁଇଟା ଫେଜ୍ରେ ଆମେ କରିବା, ଛଅ ଛଅଟା କରିକି। ଆ ପୂର୍ବରୁ ଆମେ କେଉଁ କେଉଁ ପ୍ରଣାଳୀ ସବୁ ପ୍ରାୟ ଶିଖି ସାରିଥିଲେ। ଗୋଟେ ହେଉଛି ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ ସମାଧାନ, ଏଇଟା ଆମେ ଜାଣିସାରିଥିଲେ, ଯେଉଁଟାକି ଇଂଲିଶରେ କହନ୍ତି ସବଷ୍ଟିଚ୍ୟୁସନ୍ ମେଥଡ଼, ସବଷ୍ଟିଚ୍ୟୁସନ୍ ମେଥଡ଼। ଆଚ୍ଛା, ଆଉ ଗୋଟେ ପ୍ରଣାଳୀ କ'ଣ ଶିଖିଥିଲେ? ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀ ଯେଉଁଟାକୁ ହେଉଛି ଏଲିମିନେସନ୍ ମେଥଡ଼ ବା ମେଥଡ଼ ଅଫ୍ ଏଲିମିନେସନ୍, ଏଇଟା ମଧ୍ୟ ଜାଣିସାରିଥିଲେ। ତା ସହିତ ଆଉ ଗୋଟେ କ'ଣ ଜାଣିଥିଲେ? ବଜ୍ର ଗୁଣନ ପ୍ରଣାଳୀ। ବଜ୍ର ଗୁଣନ ପ୍ରଣାଳୀ, ଇଂଲିଶରେ ଯେଉଁଟା କ୍ରସ୍ ମଲ୍ଟିପ୍ଲିକେସନ୍, କ୍ରସ୍ ମଲ୍ଟିପ୍ଲିକେସନ୍, ଏଇଟା ବି ଜାଣିସାରିଥିଲେ। ତିନିଟା ଯାକ ପ୍ରଣାଳୀ ଜାଣିସାରିଥିଲେ। ଏଟାକୁ ଆମେ 1, 2, 3 ନମ୍ବର। 4 ନମ୍ବରରେ କ'ଣ ଲେଖିଛି କ୍ୱେଶ୍ଚନ୍? ଖାଲି ଲେଖିଛି ସମାଧାନ କର, ଅର୍ଥାତ୍ ନିର୍ଦ୍ଦିଷ୍ଟ ପ୍ରଣାଳୀ କିଛି ଲେଖିନି। ଆମ ଇଚ୍ଛା, ଆମେ ଚାହିଁଲେ ପ୍ରତିକଳ୍ପନରେ କରିପାରିବା, ଅପସାରଣ କରିପାରିବା, ବଜ୍ରଗୁଣନ ପ୍ରଣାଳୀରେ କରିପାରିବା। ଏ ତିନିଟା ଯାକ ପ୍ରଣାଳୀ ଯିଏ ନ ଜାଣିଛ, ପ୍ଲେ ଲିଷ୍ଟରେ ଯାଇକି ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିଦିଅ। ଓକେ, ତେଣୁ ବର୍ତ୍ତମାନ ଏବେ 4 ନମ୍ବର କ୍ୱେଶ୍ଚନ୍ କରିବା। ନିର୍ଦ୍ଦିଷ୍ଟ ପ୍ରଣାଳୀ ଲେଖା ହେଇନି, ଭଲ ଭାବରେ ଦେଖ। ଖାଲି ଲେଖା ହେଇଛି ନିମ୍ନଲିଖିତ ସମୀକରଣମାନଙ୍କର ସମାଧାନ କର। ପରୀକ୍ଷାରେ ଯଦି ଏଇଭଳି କ୍ୱେଶ୍ଚନ୍ ଆସେ, ଯିଏ ଯେଉଁ ପ୍ରଣାଳୀରେ କରିପାର, ଯିଏ ପ୍ରତିକଳ୍ପନ କରିଛି ସିଏ ମଧ୍ୟ ମାର୍କ ପାଇବ, ଯିଏ ଅପସାରଣ କରିଥିବ ସିଏ ମଧ୍ୟ ମାର୍କ ପାଇବ, ଯିଏ ବଜ୍ରଗୁଣନ କରିଥିବ ସିଏ ମଧ୍ୟ ମାର୍କ ପାଇବ। ଓକେ, ଆଚ୍ଛା, ଏଇ ତିନିଟା ଯାକ ପ୍ରଣାଳୀରୁ ମୋ ହିସାବରେ ସବୁଠାରୁ ସହଜ ହେଉଛି ଅପସାରଣ ପ୍ରଣାଳୀ। ତେଣୁ 4 ନମ୍ବର ପ୍ରାୟ କ୍ୱେଶ୍ଚନ୍ ମୁଁ ଅପସାରଣ ପ୍ରଣାଳୀରେ କରିବି। ତୁମେମାନେ ଚାହିଁଲେ ଅଲଗା ମେଥଡ଼ କରିପାର, ନୋ ପ୍ରୋବ୍ଲେମ୍। 4 ନମ୍ବର I ଆଗେ ଆରମ୍ଭ କରିବା। କ୍ୱେଶ୍ଚନ୍ ଅଛି କ'ଣ? 2 by x plus 3 by y is equal to 17। ଏଇଟା ଇକ୍ୱେସନ୍ 1 ନେବା। ସେକେଣ୍ଡଟା ଅଛି 1 by x plus 1 by y is equal to 7। ଏଇଟା ଇକ୍ୱେସନ୍ 2। ମୁଁ ଯେହେତୁ ଅପସାରଣ ପ୍ରଣାଳୀ ୟୁଜ୍ କରିବି, ମୋ ଟାର୍ଗେଟ୍ ରହିବ ଆଗେ ୱାଇ ଟର୍ମଟାକୁ ହଟେଇବାର ଅଛି। 3 by y, 1 by y ଅଛି। ତେଣୁ ପ୍ରଥମ ସମୀକରଣ ଯାହା ଅଛି ଥାଉ, ସେଥିରେ 1 ଗୁଣିଦେବା। ସେକେଣ୍ଡ ସମୀକରଣରେ 3 ଗୁଣିବା। ତେଣୁ ଇକ୍ୱେସନ୍ 1 ଇଣ୍ଟୁ 1, ଇକ୍ୱେସନ୍ 1ରେ 1 ଗୁଣିଲେ କ'ଣ ହେଇଗଲା? 2 by x plus 3 by y। ଏଠି 17 ଥିଲା, ସେଇ 17। ଆଚ୍ଛା, ଦ୍ୱିତୀୟ ଇକ୍ୱେସନ୍ କ'ଣ ଗୁଣିବା? ଇକ୍ୱେସନ୍ 2ରେ ମୁଁ କ'ଣ କହିଲି? 3 ଗୁଣିବା। 3 ଗୁଣିଲେ ଇଏ କେତେ ହେଇଯିବ? 3 ବାଇ ଏକ୍ସ, ଏଟା ହେଇଗଲା 3 by y is equal to 3ରେ 7 ଗୁଣିଲେ 21। ଓକେ, 21 ହେଇଗଲା। ବର୍ତ୍ତମାନ କ'ଣ କରିବା ଦେଖ, ଦୁଇଟା ଯାକର ଚିହ୍ନ କ'ଣ ଅଛି? ସାଇନ୍। ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି। ତେଣୁ ଆମେ କ'ଣ କରିବା? ଯଦି ବିୟୋଗ କରିବା, ତେବେ ସେକେଣ୍ଡଟାର ସାଇନ୍ ଚେଞ୍ଜ ହେଇଯିବ। ତେଣୁ ଆମେ ଏଠି ଲେଖିବା କ'ଣ? ବିୟୋଗ କଲେ ଇଏ ହେଇଯିବ ମାଇନସ୍, ପ୍ଲସ୍ ଥିଲା ଇଏ ହେଇଗଲା ମାଇନସ୍, ଇଏ ମଧ୍ୟ ପ୍ଲସ୍ ଥିଲା ମାଇନସ୍। ବର୍ତ୍ତମାନ plus 3 y minus 3 y cancel ହେଇଗଲା। ଆଉ ରହିଲା କ'ଣ ଏଠି? 2 by x minus 3 by x। ତ ଏକାଥରେ ଲେଖିପାରିବା କ'ଣ? Minus 1 by x, minus 1 by x। ଏଠି କ'ଣ ରହିଲା? 17 ମାଇନସ୍ 21, ଏକାଥରେ ଲେଖିପାରିବା minus 3 is equal to minus 3। ଆଚ୍ଛା, ବର୍ତ୍ତମାନ ଉପରୁ ଉଭୟରୁ ମାଇନସ୍ କଥା ଭୁଲିଯାଅ। 1 by x is equal to 3। ବର୍ତ୍ତମାନ ଏଟାକୁ ଓଲଟେଇ ଦିଅ, x is equal to 1 by 3। ତେଣୁ ଏକ୍ସର ମୂଲ୍ୟ ଆମେ ପାଇଗଲେ। ଓକେ, ବର୍ତ୍ତମାନ ଇକ୍ୱେସନ୍ 3। ବର୍ତ୍ତମାନ କ'ଣ ଲେଖିବା? ଏକ୍ସର ମାନକୁ ଯେକୌଣସି ସମୀକରଣ ଯଦି ୟୁଜ୍ କରିବା, ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, 1ରେ ପ୍ରୟୋଗ କଲେ, ଦେଖ ସମୀକରଣ 1 କେଉଁଠି ଦେଖ, 2 by x plus 3 by y is equal to 17। ତେଣୁ ଲେଖିବା 2 ବାଇ ଏକ୍ସ ନୁହେଁ, 2 by 1 by 3 plus 3 by y, 3 by y is equal to 17। କାହିଁକି 1 ବାଇ 3 ପୁଟ୍ କଲେ? କାହିଁକିନା x is equal to 1 by 3 already ବାହାରି ସାରିଛି। ଏଇଟା ବର୍ତ୍ତମାନ ଦେଖ, 2 ବାଇ 1 ବାଇ 3 ଅଛି, ଏଇଟା ଓଲଟି ଗଲେ 2 ଇଣ୍ଟୁ 3 ବାଇ 1 ହେଇଯିବ, ଯେଉଁଟାକି କେତେ? 6। ଏକାଥରେ ମୁଁ ଲେଖିଦେଲି 6 plus 3 by y is equal to 17। ଆଚ୍ଛା, ବାଁ ପଟେ ସେଇ 3 ବାଇ ୱାଇ ଥାଉ। 17 ମାଇନସ୍ 6, ଏଠି ପ୍ଲସ୍ 6 ଥିଲା, ଡାଣ ପଟେ ଯାଇକି ମାଇନସ୍ 6 ହେଇଗଲା। 17ରୁ 6 ଗଲେ କେତେ ରହିଲା ଆଉ? 11। ତେଣୁ ଫାଇନାଲି କ'ଣ ପାଇଲେ? 3 by y is equal to 11। ବର୍ତ୍ତମାନ ଚିନ୍ତା କରି ଲେଖିଦେବା 3 ବାଇ 11, ୱାଇଟା ସେପଟକୁ ପଳେଇଲା। ଓକେ, ଆଚ୍ଛା, ଏଠି କ'ଣ ଟିକେ ଏରର କଲ ଲକ୍ଷ୍ୟ କର ଭଲ। ଏରରଟା ଏଇଠି ହେଇଛି। ଏଇଠି 17 ମାଇନସ୍ 21, ଏଠି ମାଇନସ୍ 4 ହେବ, ମୁଁ ଏଠି ମାଇନସ୍ 3 ଲେଖିକି ଯାଇଥିଲି। ଓକେ, ତେଣୁ ବର୍ତ୍ତମାନ ଏଠି ହେଲା କେତେ? 4। ଏଠି ଏକ୍ସର ମୂଲ୍ୟ କେତେ ମିଳିଲା? 1 ବାଇ 4। ଏମିତି ତରତରିଆ ଲେଖିଲା ବେଳେ ହୁଏ। ଓକେ, ବର୍ତ୍ତମାନ ଆମେ ଏଠି 1 ବାଇ 3 ନୁହେଁ, ଏଠି 1 ବାଇ 4 ପୁଟ୍ କରିବା। 1 ବାଇ 4, କାହିଁକି ନା ଏକ୍ସର ମୂଲ୍ୟ ହେଉଛି 1 ବାଇ 4। ଆଚ୍ଛା, 4ରେ ଏଠି କେତେ ହେଇଯିବ? 4 2 ଯା 8 ହେଇଯିବ। 8, 17 ମାଇନସ୍ କେତେ ହେଇଯିବ? 8। 17 ମାଇନସ୍ 8, 17 ମାଇନସ୍ 8 କେତେ? 9। ତେଣୁ 3 ବାଇ ୱାଇ କେତେ ହେଇଗଲା? 3 ବାଇ ୱାଇ ହେଇଗଲା 9। ବର୍ତ୍ତମାନ ଏଠି କ'ଣ ହେଲା? 3 ବାଇ 11 ଯେଉଁ ଲେଖୁଥିଲି, ମୋର ସେଇଠୁ ତ ଡାଉଟ୍ ହେଲା ଯେଉଁ କଟିଲାନି। 3 by 9 is equal to y।
ବା 1/3 is equal to y, ବା ଆଉ ସରଳ ଲେଖିପାରିବ y is equal to 1/3। Final answer ଆମେ କ'ଣ ପାଇଲେ? ଯେଉଁଟାକି ଆମେ ସମାଧାନ ଲେଖିବା। ସମାଧାନ ଏକ୍ସର ମୂଲ୍ୟ ଆଗେ ବାହାରିଲା 1/4, ୱାଇର ମୂଲ୍ୟ 1/3। ଓକେ, 4 ନମ୍ବର I clear. ବର୍ତ୍ତମାନ ଯିବା ଟୁ I question. ଆର ପ୍ରତ୍ୟେକ କୋଶ୍ଚିନ୍ ଗୋଟେ ଗୋଟେ ଷ୍ଟାଇଲ୍ର, କେହି କାହା ସାଙ୍ଗରେ ମ୍ୟାଚ୍ କରିବେ ନାହିଁ। ଦେଖ, ଟୁ I question ଦେଖ, ଅଲଗା ପ୍ରକାର ଦେଇଛି। 5 by x plus 6 y is equal to 13। ଆଚ୍ଛା, ସେକେଣ୍ଡ ଇକ୍ୱେସନ୍ ହେଉଛି 3 by x plus 20 y is equal to 35। କୋଶ୍ଚିନ୍କୁ ଭଲସେ ଲକ୍ଷ୍ୟ କର। କୋଶ୍ଚିନ୍ ଟିକେ ଭୁଲ ଲେଖିଦେବ, ସବୁ ଭୁଲ ହେଇଯିବ। ଓକେ, ଆଚ୍ଛା, ବର୍ତ୍ତମାନ ଆକୁ କେମିତି ସମାଧାନ କରିବା? ସେଇ ମେଥଡ଼, ଅପସାରଣ। ଅପସାରଣ ମୋ ପାଇଁ ବେଷ୍ଟ। ତୁମେ ଚାହିଁଲେ ଅଲଗା ମେଥଡ଼ କରିପାର। ଏଇଟା ଇକ୍ୱେସନ୍ 1, ଇକ୍ୱେସନ୍ 2। ବର୍ତ୍ତମାନ ଏଠି ଦେଖ, ଏଠି 6 ଅଛି, ଏଠି 20 ଅଛି। ଦୁଇଟା କେମିତି ସମାନ କରିବା? ଆଚ୍ଛା, 6ରେ ବର୍ତ୍ତମାନ ଆମେ କ'ଣ କରିବା? 20 ଅଛି ମାନେ ଏଠି 6 ପଞ୍ଚା 30 କଲେ ତ ହେବନି, 60 କଲେ ହେବ। କେତେ ଗୁଣିବା? 10 ଗୁଣି ଦେବା, ଏଠି 3 ଗୁଣି ଦେବା। ତେଣୁ ଇକ୍ୱେସନ୍ 1 ଇଣ୍ଟୁ 10, 10 ଗୁଣି ଦେଲେ କେତେ ହେଇଗଲା ଏଟା? 50 ବାଇ ଏକ୍ସ ପ୍ଲସ୍ 60 ୱାଇ, ଏଠି 13 ଦଶ 130, 10 ଗୁଣିଲେ। ସେମିତି ଇକ୍ୱେସନ୍ 2ରେ କେତେ ଗୁଣିବା? 20 ୱାଇ ଅଛି ଆମର, ଖାଲି 3ଟି ଗୁଣିବାର ଅଛି। ଇଏ ହେଇଗଲା 9 ବାଇ ଏକ୍ସ, ଇଏ ହେଲା 60 ୱାଇ, ଇଏ 35 ତିରି କେତେ ହେଇଯିବ? 3 ପଞ୍ଚା 15ରୁ 5, 3 3 9 1 10, 105। ବର୍ତ୍ତମାନ ସେଇଭଳି ସମାନ ଚିହ୍ନ ଅଛି, ବିୟୋଗ କରିବା। ଏଠି ଲେଖିବା ବିୟୋଗ କଲେ ବୋଲି। ବିୟୋଗ କଲେ ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ମାଇନସ୍। ପ୍ଲସ୍ 60 ୱାଇ ମାଇନସ୍ 60 Y cancel. 50 by x minus 9 by x କ'ଣ ହେଇଯିବ? 50ରୁ 9 ଗଲେ କେତେ ରହିବ? 41। ଏକାଥରେ ଲେଖିଦେବ 41 ବାଇ ଏକ୍ସ। ଡାହାଣ ପଟେ କେତେ ହେଇଗଲା? 130 ମାଇନସ୍ 105, ଯେଉଁଟାକି ମାଇନସ୍ 5। ଆଚ୍ଛା, ବର୍ତ୍ତମାନ ଆମର ଦରକାର କ'ଣ? ଏକ୍ସର ମୂଲ୍ୟ ହିଁ ଦରକାର। ଇମ୍ପ୍ଲାଇଜ୍ କ'ଣ କରିବା? ଏକ୍ସଟା ସେପଟକୁ ନେଇଯିବା। 41 ବାଇ ମାଇନସ୍ 5 is equal to କ'ଣ ହେଲା? ଏକ୍ସ। ଆଚ୍ଛା, ଏଠି କିନ୍ତୁ ମାଇନସ୍ଟି ଆସୁଛି। ମାଇନସ୍ କେଉଁଠୁ ଆସିଲା ଏଠି? 130 ମାଇନସ୍ 135, ଏଠି ମାଇନସ୍ ଆସିଲା। ଓକେ, ଏଠି ଏରରଟା ପୁଣି ହେଇଗଲା। 130 ମାଇନସ୍ 105 ମାନେ ଏଇଟା ପିଓରଲି 25, ଯେଉଁଟାକି ପ୍ଲସ୍ 25। ଓକେ, ତେଣୁ ଏଠି ବର୍ତ୍ତମାନ କ'ଣ ହେଇଗଲା? ଏଠି କ'ଣ ହରଣ ହେଇଯିବ? 41 ବାଇ 25। ଫାଇନାଲି ଆମେ ଏକ୍ସର ମାନ ପାଇଗଲେ, ଏକ୍ସ is equal to 41 Bai 25। ବର୍ତ୍ତମାନ କ'ଣ କରିବା? ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ପ୍ରଥମ ସମୀକରଣ ପ୍ରୟୋଗ କରିବା। ପ୍ରଥମ ସମୀକରଣ କ'ଣ ଅଛି ଲକ୍ଷ୍ୟ କରିଦିଅ। 5 by x plus 6 by y. So 5 by x, x ଜାଗାରେ ଲେଖିବା 41 ବାଇ 25 plus 6 by y, 6 by y is equal to କେତେ ଥିଲା? 13 ଥିଲା। ଭଲ ଲକ୍ଷ୍ୟ କର, is equal କେତେ ଥିଲା? 13। Is equal ଲେଖିବା କେତେ? 13। ବର୍ତ୍ତମାନ ଏଇଟା ଓଲଟିଯିବ। 5 into 25 by 41 plus 6 by y is equal to 13। 5ରେ 25 ଗୁଣିଲେ 125 by 41 plus 6 by y is equal to 13। Okay, ଆଚ୍ଛା, ବର୍ତ୍ତମାନ ଏପଟେ ସେପଟେ ଯାଇ ଫେଡ଼ିଦେବା। 6 ବାଇ ୱାଇ କେତେ ହେଇଯିବ? 13 ମାଇନସ୍ 125 ବାଇ 41। ଏଠି ବର୍ତ୍ତମାନ ଲସାଗୁ ନେଇଯିବା। ଲସାଗୁ ନେଲେ 41ରେ 13 ଗୁଣି ଦେଲେ 533 ମାଇନସ୍ 125 ବାଇ 41। ଓକେ, ତେଣୁ ଫାଇନାଲି କ'ଣ ପାଇଲେ? 6 ବାଇ ୱାଇ କେତେ ପାଇଲେ? 6 ବାଇ ୱାଇ ଦେଖ, 533ରୁ 125 ଫେଡ଼ି ଦିଅ, ହେଲା 408, 408 ବାଇ 41। ଓକେ, ଆମର ୱାଇ ଦରକାର। ଆଚ୍ଛା, ଏଇଟା ବର୍ତ୍ତମାନ ସେପଟକୁ ନେଇଯିବା। ଇଏ ହେଇଯିବ କେତେ? 6 ବାଇ 408 ବାଇ 41। ପୁରାଟା ଏଇଟା ପଳେଇ ଆସିଲା ତଳକୁ। ଏ ପୁରା କେଠି ପଡ଼ିଲା ୱାଇ। ଏଠି ତାହେଲେ ଓଲଟେଇ ଦେବା। 6 ଇଣ୍ଟୁ 41 ବାଇ 408, ଯେଉଁଟାକି ୱାଇ। ତେଣୁ ଫାଇନାଲି ୱାଇ କେତେ ପାଇଲେ? ୱାଇ is equal to, ଏଇଟା ଏଥିରେ କଟିଯିବ। କଟିଗଲେ କ'ଣ ହେଇଗଲା ଟିକେ ତାକୁ ଲକ୍ଷ୍ୟ କର। ପୁଣି ଏଥର ବି ଏରର ହେଇଯାଇଛି। 6 ବାଇ ୱାଇ ନୁହେଁ, ଏଇଟା କେତେ? 6 Y. Okay, 6 Y. ତେଣୁ ଆମର 6 ୱାଇ ବାଁ ପଟ ରଖିବା। କେତେ ରହିଲା? 6 ୱାଇ। ଏଟା ବି ଇରେଜ୍ କରିଦେବା। 6 ୱାଇ। ଆଚ୍ଛା, ଏଟା 6 ବାଇ ୱାଇ କାହିଁ ରଖିଛନ୍ତି? 6 ୱାଇ। ଏଟା 6 ବାଇ ୱାଇ ବେକାର ରଖିଛନ୍ତି। ତ 6 ୱାଇ। କୋଶ୍ଚେନଟା ଇକ୍ୱେସନ୍ ପୁଟ୍ କଲାବେଳେ ନଜର ପଡ଼ିଯାଇଛି ଅଲଗା। ଆଚ୍ଛା, ଏଠି ବର୍ତ୍ତମାନ ଆମର ୱାଇ ଦରକାର, ତେଣୁ ସେପଟକୁ ଧରିଦେବା। Implies y is equal to 408 by 41 into 1 by 6। 6ଟା 408 କଟିଗଲା, ହେଲା 68 ବାଇ 41। ତେଣୁ ଅତଏବ ସମାଧାନ କ'ଣ ପାଇଲେ? ଅତଏବ ସମାଧାନ ଏକ୍ସର ମୂଲ୍ୟ କେତେ ପାଇଲେ? ଏକ୍ସର ମୂଲ୍ୟ ପାଇଲେ 41 ବାଇ 25, ୱାଇର ମୂଲ୍ୟ ପାଇଲେ 68 ବାଇ 41। ଓକେ, ଭେରି ସିମ୍ପଲ୍। କାଲକୁଲେସନ୍ ବେଳେ ଏପଟ ସେପଟ ହେଲା ମାନେ ଏରର ହେବ। ଆଚ୍ଛା, ବର୍ତ୍ତମାନ ଥାର୍ଡ଼ I, 4 ନମ୍ବରର ଥାର୍ଡ଼ I, ଏଟା ଭଲସେ ବୁଝ। ଇଏ ବି something different. 2 x minus Three by y is equal to 9, equation one. ସେକେଣ୍ଡଟା ଅଛି three x plus seven by y is equal to 2, ଏଟା ଇକ୍ୱେସନ୍ ଟୁ। ସେମ୍ ସିଷ୍ଟମ୍, ଆମେ ୱାଇ ଟର୍ମଟାକୁ ହିଁ କାଟିବା। ଆଚ୍ଛା, ଇକ୍ୱେସନ୍ ୱାନ୍ରେ ଆମେ ସାତ ଗୁଣିବା, ହେଇଯିବ 14 x minus 21 by y is equal to seven into nine, 63. Okay. ଆଚ୍ଛା, ଇକ୍ୱେସନ୍ ଟୁରେ ଆମେ ତିନି ଗୁଣିବା, ଇଏ ହେଲା ନାଇନ୍ ଏକ୍ସ ପ୍ଲସ୍ 21 by y is equal to 6। ଲକ୍ଷ୍ୟ କର, ଆମର ୱାଇ ଟର୍ମଟାକୁ ଇକ୍ୱାଲ୍ କରିବାର ଅଛି, ଇକ୍ୱାଲ୍ ହେଇଗଲା। ବର୍ତ୍ତମାନ ସାଇନ୍ ଦୁଇଟା କ'ଣ କ'ଣ ଅଛି? ଏଠି ମାଇନସ୍ ଅଛି, ସେଠି ପ୍ଲସ୍ ଅଛି, ତାମାନେ ଅଲରେଡ଼ି ଅନଇକ୍ୱାଲ୍ ଅଛି। ତେଣୁ ବିୟୋଗ କରିବା ଦରକାର ନାହିଁ, ଯୋଗ କରିବା। ସାଇନ୍ ଚେଞ୍ଜ ହେବ ନାହିଁ। ଇଏ ପ୍ଲସ୍ ଥିଲା, ପ୍ଲସ୍ ରହିଲା, ଇଏ ପ୍ଲସ୍ ଥିଲା, ପ୍ଲସ୍ ରହିଲା, ଇଏ ପ୍ଲସ୍ ଥିଲା, ପ୍ଲସ୍ ରହିଲା। ବର୍ତ୍ତମାନ ମାଇନସ୍ 21 by y plus 21 by y cancel। ଏଠି ରହିଲା 41, 14 ଏକ୍ସ ପ୍ଲସ୍ ନଅ ଏକ୍ସ, ଯେଉଁଟାକି 23 ଏକ୍ସ। ଆଚ୍ଛା, ସେପଟେ ବର୍ତ୍ତମାନ କ'ଣ ହେଲା? 63 ପ୍ଲସ୍ ଛଅ, ଯେଉଁଟାକି 69। Very simple. ଆମର ଏକ୍ସ ଦରକାର। ଏକ୍ସ is equal to 69 by 23, ଏଇଟା କେତେ ହେଲା? ତିନି। ଏକ୍ସର ମୂଲ୍ୟ ପାଇଗଲେ। ସେଇଭଳି ଲେଖିବା, ଏକ୍ସର ମାନକୁ ସମୀକରଣ ୱାନ୍ରେ ପ୍ରୟୋଗ କଲେ, ୱାନ୍ରେ ପ୍ରୟୋଗ କଲେ, ୱାନ୍ ସମୀକରଣକୁ ଯିବା, ସେତେବେଳେ ଯଦି ଉଲ୍ଟା ଦେଖିବା ପରେ ଉଲ୍ଟା ହେଇଯିବ। Two x minus three by y is equal to 9. Two x means two into three minus six by y, ନା, three by y, minus three by y is equal to କ'ଣ ହେଲା? ନାଇନ୍। ଇଏ କେତେ ହେଇଗଲା? ଛଅ ମାଇନସ୍ ନଅ ଲେଖ, ତିନି ବାଇ ୱାଇଟା ସେପଟକୁ ନେଇଯାଅ, ପ୍ଲସ୍ ତିନି ବାଇ ୱାଇ ହେଇଯିବ। ଆଚ୍ଛା, ବର୍ତ୍ତମାନ ଛଅ ମାଇନସ୍ ନଅ କେତେ? Minus three. So minus three is equal to ତିନି ବାଇ ୱାଇ। ଥ୍ରୀ ଥ୍ରୀ ଉଡ଼େଇ ଦେଲେ ବି ହେବ। Minus one is equal to one by y. One by ଓଲଟେଇ ଦିଅ, ମାଇନସ୍ ୱାନ୍ ଓଲଟେଇ ଦିଅ, ସେ ମାଇନସ୍ ୱାନ୍ ହେବ, ଇଏ ସେଇ ୱାଇ ହେବ। ତ ଫାଇନାଲି ୱାଇ କେତେ ପାଇଲ? Minus one. Okay. ଅତଏବ ସମାଧାନ କ'ଣ ଲେଖିବା? ଅତଏବ ସମାଧାନ, ଏକ୍ସର ମୂଲ୍ୟ କେତେ ପାଇଲେ? ଏକ୍ସର ମୂଲ୍ୟ ପାଇଲେ ଥ୍ରୀ, ୱାଇର ମୂଲ୍ୟ ପାଇଲେ ମାଇନସ୍ ୱାନ୍। ଓକେ, ତେଣୁ ଚାରି ନମ୍ବର ତିନିଟା କ୍ୱେଶ୍ଚନ୍ ହେଇଗଲା। ଚାରି ନମ୍ବର ଆଇଭିଟା କରିବା। ଏଟାକୁ ତଳକୁ ନେଇଯିବା, ଡିଷ୍ଟର୍ବ କରୁଛି। ଚାରି ନମ୍ବର ବର୍ତ୍ତମାନ ଆଇଭି କ୍ୱେଶ୍ଚନ୍ଟା କରିବା। ଚାରି ନମ୍ବରର ଆଇଭି କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଇଏ ବି ସମଥିଙ୍ଗ ଡିଫରେଣ୍ଟ। ମୁଁ କହିଥିଲି ସବୁ question special question. A minus b into x plus a plus b into y is equal to a square minus 2ab minus b square. ଏଇଟା ଇକ୍ୱେସନ୍ ୱାନ୍। ଆଚ୍ଛା, ଇକ୍ୱେସନ୍ ଟୁ କ'ଣ ଅଛି? A plus b into x plus a plus b into y is equal to a square plus b square. ଏଇଟା ଇକ୍ୱେସନ୍ ଟୁ। ବର୍ତ୍ତମାନ ଭଲରେ ଲକ୍ଷ୍ୟ କର, first equation, second equation, y term ଦୁଇଟା ଇକ୍ୱାଲ୍ ଅଛି। ମୁଁ ରେଡ଼୍ କଲର୍ କରି ଦେଖେଇଦେବି, ଦେଖ, ଇକ୍ୱାଲ୍ ଅଛି। ଇକ୍ୱାଲ୍ ଅଛି ମାନେ ବହୁତ ସୁବିଧା, ଆମକୁ କେବଳ ପ୍ଲସ୍ କିମ୍ବା ମାଇନସ୍ କରିବାର ଅଛି। ଓକେ, ଏଠି ଯେହେତୁ ଇକ୍ୱାଲ୍ ସାଇନ୍ ଅଛି, ମୁଁ ଯୋଗ କଲି। କ'ଣ କଲି ନା, ସରି, ଇକ୍ୱାଲ୍ ସାଇନ୍ ଅଛି, ବିୟୋଗ କଲି। ବିୟୋଗ କଲେ ସାଇନ୍ ଚେଞ୍ଜ ହେବ ନା? ସାଇନ୍ ଚେଞ୍ଜ ହେଲେ କଟିବ କେମିତି? ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ମାଇନସ୍। ଓକେ, ବର୍ତ୍ତମାନ ଦେଖ, ଏ ଦୁଇଟା କ୍ୟାନସଲ୍। ଆଉ ରହିଲା ଆମ ପାଖରେ କ'ଣ? A minus b x, a plus b x, a minus b x minus a plus b x। ଏଠି କ'ଣ ରହିଲା? ଏ ପୁରାଟା a square minus 2ab minus b square। ଏଠି ମାଇନସ୍ ରହିବ, ବ୍ରାକେଟ୍ ରହିଲା a square plus b square. Okay, ଆଚ୍ଛା, ବର୍ତ୍ତମାନ ବ୍ରାକେଟ୍ ଓପେନ୍ କରିଦେବା। ଇଏ ବର୍ତ୍ତମାନ କ'ଣ ହେଇଗଲା? A minus b minus a minus b x, x common ପଳେଇଲା, ବାକି ଯାହା ରହିଲା ସେୟା। ଏଠି ଯେହେତୁ ମାଇନସ୍ ଅଛି, ସାଇନ୍ ଚେଞ୍ଜ ହେଇଗଲା, minus a minus b. Okay, ଆଚ୍ଛା, ନ ବୁଝିପାରିବ ତ ନିଜେ କପିରେ ଆଉଥରେ କରିବ, ଡାଉଟ୍ ହେଲେ ପଚାରିବ। ଇଏ ହେଲା a square minus 2ab minus b square, ଇଏ ହେଲା minus a square minus b square। ଏଟା ଦେଖ, କ୍ୟାନସଲ୍ ହେଇଗଲା। ଆଚ୍ଛା, ଫାଇନାଲି ଏଠି କ'ଣ ରହିଲା? Minus a plus a cancel, minus two b into x। ଡାଣ ପଟେ କ'ଣ ରହିଲା? Minus two a b minus two b square implies କ'ଣ ହେଇଗଲା? ମାଇନସ୍ ଟୁ ବି ଏକ୍ସ, ଏଠି ମାଇନସ୍ ଟୁ ବି କମନ୍ ଗଲେ ଏ ମାଇନସ୍ ବି। ଓକେ, ନା, ଏ ମାଇନସ୍ ବି ନୁହେଁ, ଏ ପ୍ଲସ୍ ବି। ଓକେ, ଆଚ୍ଛା, minus two b minus two b cancel। Final ଆମେ ଏକ୍ସ କ'ଣ ପାଇଲେ? ଏ ପ୍ଲସ୍ ବି। ଏକ୍ସର ମୂଲ୍ୟ ଫାଇନାଲି ଆମେ କ'ଣ ପାଇଲେ? ଏ ପ୍ଲସ୍ ବି। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? କେଉଁ ମୂଲ୍ୟ ବାହାର କରିବା? ଏକ୍ସର ମୂଲ୍ୟ ପାଇଲେ, କ'ଣ ବାହାର? ଆଚ୍ଛା, ଆମେ ଆଇ ଭିଟା ଛାଡ଼ିକି ଭିଟା କରିଦେଇଛନ୍ତି। ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଇଟା ଭି ଲେଖିଦେବା, ତାପରେ I V କରିବା ଆଉ। ଆଚ୍ଛା, ତାହେଲେ ଏକ୍ସର ମୂଲ୍ୟ ଆମେ ଫାଇନାଲି କ'ଣ ପାଇଲେ? ଏ ପ୍ଲସ୍ ବି। ଏଇଟାକୁ ତଳକୁ ନେଇ ଆସିବା, ଏଇଟା ଡିଷ୍ଟର୍ବ କରୁଛି। ସେମ୍ ସିଷ୍ଟମ୍, ଏକ୍ସର ମାନକୁ ସମୀକରଣ ଯେଉଁଟାରେ ପ୍ରୟୋଗ କରିପାରିବା, ଆମେ ଏକରେ କରିବା। ସମୀକରଣ ୱାନ୍ରେ ପ୍ରୟୋଗ କଲେ, ସମୀକରଣ ୱାନ୍ କ'ଣ ଥିଲା? A plus b into x ନା a minus b into x? X ଜାଗାରେ କ'ଣ ଲେଖିଦେବା? A plus b plus a plus b into y, ସେମିତି ଥାଉ। ଡାହାଣ ପଟେ କ'ଣ ଥିଲା? A square minus two a b minus b square। ବର୍ତ୍ତମାନ ଏଇଟା ଗୁଣି ହେଲେ କେତେ ହେଇଗଲା? ଏଇ ଦୁଇଟାକୁ ଲକ୍ଷ୍ୟ କର, ଇଏ ଗୁଣି ହେଲେ ହେଇଗଲା a square minus b square plus ଇଏ ରହିଲା a plus b into y, ଇଏ ହେଲା a square minus two a b minus b square। ଦେଖ, ଇକ୍ୱାଲ୍ ଇକ୍ୱାଲ୍ ଅଛି, ବୋଥ୍ ସାଇଡ଼୍ରେ ଯିଏ ହଟିଯିବ। Plus a square plus a square, minus b square minus square, both ସାଇଡ଼୍ରେ ଇକ୍ୱାଲ୍ ଥିଲା, ହଟିଗଲା। ଫାଇନାଲି ରହିଲା a plus b into y, ଏପଟ ରହିଲା ମାଇନସ୍ ଟୁ ଏ ବି। ଆମର ୱାଇ ଦରକାର। ଆଚ୍ଛା, ୱାଇ କେତେ ହେଇଯିବ? Minus two a b by a plus b। Finally ୱାଇର ମାନ ପାଇଗଲେ। ଲେଖିଦେବ, ଅତଏବ ସମାଧାନ। ଏକ୍ସର ମୂଲ୍ୟ କ'ଣ ପାଇଥିଲେ? ଏ ପ୍ଲସ୍ ବି। ୱାଇର ମୂଲ୍ୟ minus two a b by a plus b। Okay, ଏଇଟା ଭି ନମ୍ବର ହେଇଗଲା। ଆକ୍ଚୁଆଲି ଆମେ ଆଇ ଭିଟା ସ୍କିପ୍ କରିଦେଇଛନ୍ତି। ଓକେ, ବର୍ତ୍ତମାନ ସେ ଆଇ ଭିଟା କରିଦେବା, କାହିଁ ରଖିବା ତାକୁ? ଆଚ୍ଛା, ଏ କୋଶ୍ଚିନ୍ ପୁଣି ଡିଷ୍ଟର୍ବ କରୁଛି। ତଳକୁ ପଳା, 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 ପଳା। ଆଉ ତଳକୁ ଯା। ପଳେଇଲା। ବର୍ତ୍ତମାନ କ'ଣ କରିବା? I V ନମ୍ବରଟା କରିବା। ଆକ୍ଚୁଆଲି ଏଇଟା ରହିଲା I V. I ଭିଟା ଛାଡ଼ି ଯାଇଥିଲେ, ଯେଉଁଟାକି ଆଇ ଭିଟା ହେଉଛି 4x plus 6y is equal to 3xy। ଏଇଟା ଇକ୍ୱେସନ୍ ୱାନ୍। ସେକେଣ୍ଡଟା ହେଉଛି 8x plus 9y is equal to 5xy। Okay, ଏଇଟା ଇକ୍ୱେସନ୍ ଟୁ। ଏଠି ବର୍ତ୍ତମାନ କ'ଣ କରିବା? ଲକ୍ଷ୍ୟ କର, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଦେଖ, ଏଇ ଟର୍ମଟାର ଘାତ କେତେ ଅଛି? ଏକ। ଓକେ, ଆଚ୍ଛା, ଏ ଟର୍ମଟାର ଘାତ କେତେ ଅଛି? ଏକ। ଆଚ୍ଛା, ଏଇ ଟର୍ମଟାର ଘାତ କେତେ ଅଛି? ଦୁଇ। ଯେଉଁଟାକି କୋଶ୍ଚିନ୍ କହୁଛି ଆମେ କ'ଣ ଏକ ଘାତି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ପାଇବା। ଏଠି କିନ୍ତୁ ଦୁଇ ଘାତ ରହିଯାଇଛି, ତାକୁ ଆମେ ମଡ଼ିଫାଏ କରିକି ଏକ ଘାତି କରିବା। କେମିତି କରିବା? ଇକ୍ୱେସନ୍ ୱାନ୍ରେ ସବୁ ପଦରେ ଏକ୍ସ ୱାଇ ହରିଦିଅ। କେତେ ହେଇଯିବ? 4x by xy, 6y by xy is equal to 3xy by xy। ସବୁଥିରେ ଏକ୍ସ ୱାଇ ହରିଦେଲେ ଏବଂ xy not equal to 0, X ୱାଇର ମୂଲ୍ୟ ଜିରୋ ନୁହେଁ, ନହେଲେ ହରିପାରିନଥାନ୍ତେ। ଇଏ କେତେ ହେଇଗଲା? 4 by y plus 6 by x is equal to 3। ଏଇଟା ଇକ୍ୱେସନ୍ ୱାନ୍। ସେଟା ଯେଉଁ ଇକ୍ୱେସନ୍ ୱାନ୍ ନେଇଥିଲେ, ସେଟା ନେବା ନାହିଁ, ସେଟା ଇକ୍ୱେସନ୍ ୱାନ୍ ନୁହେଁ। ସେମିତି ସେକେଣ୍ଡ ଇକ୍ୱେସନ୍ଟା କ'ଣ ହେଇଯିବ? 8x by xy, ଆଚ୍ଛା, 9y by xy, 5xy by xy। ଇଏ କ'ଣ ହେଇଯିବ ବର୍ତ୍ତମାନ? ଦେଖ, x x cancel, 8 by y, ଇଏ ବର୍ତ୍ତମାନ y y cancel, 9 by x, ଯେଉଁଟା କେତେ ହେଇଗଲା? ଫାଇଭ୍। ଆଚ୍ଛା, ଆଗେ ୱାଇ ପଦଟା ରହିଛି, ନୋ ପ୍ରୋବ୍ଲେମ୍, ରହୁ। ଏଇଟା ହେଉଛି ଇକ୍ୱେସନ୍ ଟୁ। ଫାଇନାଲି ଆମେ ବକ୍ସ କରି ବନେଇ ଦେଉଛି। ଏଇଟା ହେଉଛି ଇକ୍ୱେସନ୍ ୱାନ୍, ଏଇଟା ହେଉଛି ଇକ୍ୱେସନ୍ ଟୁ। ଏଥିରେ ଲକ୍ଷ୍ୟ କର, ସେଇଭଳି ୱାଇ ପଦକୁ କାଟିବା, ପ୍ରଥମ ସମୀକରଣରେ ଦୁଇ ହିଁ ଗୁଣିବା। ଓକେ, ଇକ୍ୱେସନ୍ ୱାନ୍ ଇଣ୍ଟୁ ଟୁ ଗୁଣିଲେ କେତେ ହେଇଯିବ? ଫୋର୍ ବାଇ ୱାଇ ଥିଲା, ହେଇଗଲା ଏଇଟ୍ ବାଇ ୱାଇ। ଏଠି ଟୁ ଗୁଣିଲେ 12 ବାଇ ଏକ୍ସ, ଏଠି ହେଇଗଲା ଛଅ। ଆଚ୍ଛା, ଦ୍ୱିତୀୟ ସମୀକରଣରେ କିଛି କରିବାନି, ଅର୍ଥାତ୍ ଏକ ଗୁଣିଦେବା, ଯାହା ଥିଲା ସେଇଆ। So 8 by y plus 9 by x is equal to 5। ବର୍ତ୍ତମାନ ଦେଖ, ବିୟୋଗ ହିଁ କରିବା, କାହିଁକିନା ସାଇନ୍ ଦୁଇଟା ଇକ୍ୱାଲ୍ ଅଛି, ଅନଇକ୍ୱାଲ୍ କରିବା। ଲେଖିଦେବା ବିୟୋଗ, ବିୟୋଗ। ଇଏ ଗଲା ମାଇନସ୍, ଇଏ ଗଲା ମାଇନସ୍, ଇଏ ଗଲା ମାଇନସ୍। ଓକେ, ନୂଆ sign, 8 by y minus 8 by y କଟିଗଲା। 12 by x minus 9 by x, ଯେଉଁଟା ହେଇଯିବ ଥ୍ରୀ ବାଇ ଏକ୍ସ। ଏପଟରେ ସିକ୍ସ ମାଇନସ୍ ଫାଇଭ୍ କେତେ ହେଇଗଲା? ୱାନ୍। ତେଣୁ ଫାଇନାଲି କ'ଣ ପାଇଲେ? 3 by x is equal to 1। ଏକ୍ସଟାକୁ ସେପଟକୁ ନେଇଯିବା, 3 by 1 is equal to x, ବା ଟିକେ ସରଳ ଲେଖିଦେବା, x is equal to 3। ଏକ୍ସର ମୂଲ୍ୟ ଆମେ ଫାଇନାଲି ପାଇଗଲେ। ବର୍ତ୍ତମାନ ଲେଖିବା ଏକ୍ସର ମାନକୁ ସମୀକରଣ ୱାନ୍ରେ ସ୍ଥାପନ କଲେ। ୱାନ୍ରେ ସ୍ଥାପନ କରିବା। ୱାନ୍ କ'ଣ ଥିଲା? ଫୋର୍ ଏକ୍ସ, ଫୋର୍ ଇଣ୍ଟୁ ନା ସେ ଇକ୍ୱେସନ୍ ନୁହେଁ, ଯେଉଁଟା ଆମର ଏଇ ଯେଉଁ ଇକ୍ୱେସନ୍ଟା ବନେଇଥିଲେ, 4 by y, 4 by y plus 6 by x। Okay, ସେଇଟା ଲେଖିବା। So 4 by y plus 6 by x, ଏକ୍ସର ମୂଲ୍ୟ ହେଉଛି ଥ୍ରୀ, is equal to କେତେ ଥିଲା? 4 by y plus 6 by x is equal to 3, is equal to କେତେ ଲେଖିବା? ଥ୍ରୀ। ଆଚ୍ଛା, ଇଏ ଫୋର୍ ବାଇ ୱାଇ ଥାଉ, ସିକ୍ସ ବାଇ ଥ୍ରୀ ଜାଣିଛ ଟୁ, ଯେଉଁଟାକି ଥ୍ରୀ ହେଇଗଲା। So 4 by y is equal to 3 minus 2, ଯେଉଁଟାକି ୱାନ୍। ତେଣୁ ଫାଇନାଲି କ'ଣ ପାଇଲେ? ଏଇଟା ଡିଷ୍ଟର୍ବ କରୁଛି, ତଳକୁ ଯା। ହଁ, ତଳକୁ ଗଲା। ବର୍ତ୍ତମାନ ଫୋର୍ ବାଇ ୱାଇ କେତେ ପାଇଲେ? One. 4 by y is equal to 1, ୱାନ୍ଟା ସେପଟେ ଉପରକୁ ନେଇଯିବା, 4 by 1 is equal to y ବା ୱାଇ is equal to 4 ପାଇଗଲେ। ଅତଏବ ସମାଧାନ କ'ଣ ପାଇଲେ? ଅତଏବ ସମାଧାନ, ଏକ୍ସର ମୂଲ୍ୟ କେତେ ପାଇଥିଲେ? ଥ୍ରୀ। ୱାଇର ମୂଲ୍ୟ କେତେ ପାଇଲେ? ଫୋର୍। I V ସରିଗଲା, ଭି ମଧ୍ୟ ସରିଯାଇଛି। ବର୍ତ୍ତମାନ ଆଉ ଗୋଟେ କରିବା ଭି I. ଦେଖିବା, ଭି I କ୍ୱେଶ୍ଚନଟାକୁ ସାରିଦେବା। ଆକୁ ସବୁ ତଳକୁ ନେଇଯିବା। ଆଉ ତଳକୁ ଆହୁରି ତଳକୁ ପଳା। ଓକେ, VI କୁଆଡ଼େ ଗଲା? ଯା VI। Okay, VI question କ'ଣ ଅଛି? X by a plus y by b is equal to 2। ଏଟା ଇକ୍ୱେସନ୍ 1। ସେକେଣ୍ଡ ଇକ୍ୱେସନ୍ଟା କ'ଣ ଅଛି? A x minus b y is equal to a square minus b square। ଏଟା ଇକ୍ୱେସନ୍ 2। VI question ଭଲ ଦେଖ, ପୁରା ସ୍ପେଶାଲ କ୍ୱେଶ୍ଚନ୍ ଲାଗୁଛି। X by a plus y by b is equal to 2, x minus b y is equal a square minus b square। ଏଠି ଚିନ୍ତା କର, ଆମର ୱାଇ ପଦକୁ ଦେଖ, ୱାଇ ବାଇ ବି ଅଛି, ମାଇନସ୍ ବି ୱାଇ ଅଛି। ଏ କ'ଣ କଲେ ଏ ଦୁଇ ଜଣ ସମାନ ହେବେ? ଯଦି ଆମେ ବି ସ୍କୋୟାରଟେ ଗୁଣି ଦିଅନ୍ତି ଇକ୍ୱେସନ୍ 1ରେ, ସେଟା ୱାଇ ବି ହେଇଯିବ ବା ବି ୱାଇ ହେଇଯିବ। ତେଣୁ ଇକ୍ୱେସନ୍ 1ରେ ବି ସ୍କୋୟାର ଗୁଣିଲେ ଇଏ କ'ଣ ହେଇଯିବ? B square by a x। ଏଟା ହେଇଯିବ କେତେ? ଭଲ ଭାବରେ ଦେଖ, b square y by b, ଯେଉଁଟାକି ବି ବି କ୍ୟାନସଲ୍, କ'ଣ ରହିବ? ବି ୱାଇ। ଲେଖିଦେଲେ ବି ୱାଇ। ଏପଟ ରହିଲା ଟୁ ବି ସ୍କୋୟାର। ଭଲ ଭାବରେ ବୁଝିପାରୁଥିବ, ଇକ୍ୱେସନ୍ 1ରେ ବି ସ୍କୋୟାର ଗୁଣିଲେ, କାହିଁକିନା ଆମର ୱାଇ ଟର୍ମ ଦୁଇଟା ସମାନ କରିବାର ଅଛି। ଇକ୍ୱେସନ୍ 2ରେ ଯାହା ଥିଲା ସେଇଆ, ୱାନ୍ ଗୁଣିଲେ, ତେଣୁ ଇଏ ହେଇଗଲା a x minus b y is equal to a square minus b square। ବର୍ତ୍ତମାନ ଦେଖ, ସାଇନ୍ ଦୁଇଟା ଅଲଗା ଅଲଗା ଅଛି, ପ୍ଲସ୍ ମାଇନସ୍, ନୋ ପ୍ରୋବ୍ଲେମ୍। ତେଣୁ ଯୋଗ କରିବା। ଯୋଗ କଲେ ଏଠି ଚିହ୍ନ ଯାହା ଥିବ ସେଇଆ, ଇଏ ସାଇନ୍ ଯାହା ଥିଲା ସେଇଆ, ଇଏ ମଧ୍ୟ ଯାହା ଥିଲା ସେଇଆ। Plus b y minus b y cancel। ଆଉ ଏଠି କ'ଣ ରହିଲା? B square by a plus a, ଇଏ ମିଶିଗଲା ସେତିକି, ଇଣ୍ଟୁ ଏକ୍ସ କମନ୍ ନେଇଗଲେ। ଏଠି two b square plus a square minus b square। ଏଠି ବର୍ତ୍ତମାନ ଲସାଗୁ ନେଲେ କେତେ ହେଇଗଲା? ବି ସ୍କୋୟାର ପ୍ଲସ୍ ଏଠି ହେଇଯିବ a square by a into x। ଏଠି ବର୍ତ୍ତମାନ କ'ଣ ହେବ? Two b square b square ଗଲେ ଏ ସ୍କୋୟାର ତ ରହିଲା, ପ୍ଲସ୍ ବି ସ୍କୋୟାର। ବର୍ତ୍ତମାନ ବ୍ରାକେଟ୍ ଓପେନ୍ କରିଦେବା, ହେଇଯିବ a square plus b square into x by a, ଇଏ ରହିଲା a square plus b square। ବର୍ତ୍ତମାନ ଦେଖ, ଦୁଇଟା ଯାକ କ୍ୟାନସଲ୍। ଫାଇନାଲି କ'ଣ ପାଇଲେ? X by a is equal to 1। ଆମର ଏକ୍ସ ଦରକାର। ଏକ୍ସ is equal to 1ରେ ଏଟାକୁ ଗୁଣିଦେବା, ଯେଉଁଟାକି x is equal to a। ଏକ୍ସର ମୂଲ୍ୟ ଆମେ ପାଇଗଲେ। ଓକେ, ତାକୁ ନେଇ କେଉଁଠି ପୁଟ୍ କରିବା? ତାକୁ ନେଇ ପୁଟ୍ କରିବା, ଆମେ ଲେଖିବା ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ। ଓକେ, ସମୀକରଣ 1ରେ ପ୍ରୟୋଗ କରିବା। ସମୀକରଣ 1ଟା କ'ଣ ଥିଲା? ଏକ୍ସ ବାଇ ଏ, ଏକ୍ସ ଜାଗାରେ ଏ ଜାଣିଛନ୍ତି, ତେଣୁ a by a plus y by b, y by b is equal to 2। ଏଠି ଏ ବାଇ ଏ କେତେ ହେଇଗଲା? 1 plus y by b is equal to 1 2। Implies କ'ଣ ପାଇଲେ? Y by b is equal to 2 minus 1, ଯେଉଁଟାକି 1। ଆମର ୱାଇ ଦରକାର। Y is equal to 1 into b, ଯେଉଁଟାକି ବି। ଓକେ, ଫାଇନାଲି ଆମେ କ'ଣ ପାଇଲେ? ସମାଧାନ। ବର୍ତ୍ତମାନ ଫାଇନାଲି ଲେଖିବେ ନିର୍ଣ୍ଣୟ ସମାଧାନ। ଏକ୍ସର ମୂଲ୍ୟ ପାଇଲେ ଏ, ୱାଇର ମୂଲ୍ୟ ପାଇଲେ ବି। ଓକେ, ତେଣୁ 4 ନମ୍ବର 12ଟା କ୍ୱେଶ୍ଚନ୍ ଅଛି, ସେଥିରୁ ଆମେ 6ଟା କ୍ୱେଶ୍ଚନ୍ କରିଦେଲେ। ବାକି 6ଟା କ୍ୱେଶ୍ଚନ୍ ଆମର ନେକ୍ସଟ ଭିଡ଼ିଓରେ କରିବା। Thanks for watching. ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିବେ। Okay, wait for the next video. Thank you.